ବିଜେପି ସରକାର ଇଏ ହେଉଛି କଥା କୁହା ସରକାର। ଆଙ୍କ ମୁଖ୍ୟମନ୍ତ୍ରୀ କଥା କୁହା, ଆଙ୍କ ଯୋଗାଣ ମନ୍ତ୍ରୀ କଥା କୁହା, ଆଙ୍କ ଲ ମିନିଷ୍ଟର ବି କଥା କୁହା। ଏମାନେ ଖାଲି କଥା କହିକିରି 5 ମାସ ହେଲା ଲୋକଙ୍କୁ ଭୁଆଁ ବୁଲେଇ ଚାଲିଛନ୍ତି। ଏମାନେ ଯଦି ଆକ୍ଚୁଆଲି ଓଡ଼ିଶାକୁ ଶାସନ କରିବା ଲାଗି ସରକାରକୁ ଆଇଛନ୍ତି, ଏମାନେ କାମ କରାନ୍ତେ। ସେ ଲ ମିନିଷ୍ଟର କହିଲେ ଯେ ଆଉ ନଙ୍ଗଳା ନାଚ ହେବନି। ଆଉ ତୁମେ କହିଦେଲେ ହେଇଯିବ? ଯୋଗାଣ ମନ୍ତ୍ରୀ କହିଲେ ଆମ୍ବ ଟାକୁଆ ନୁହଁ, ସେଟା ହେଉଛି ବିଷାକ୍ତ ଖାଦ୍ୟ ଖାଇକି ମରିଛନ୍ତି। କିରେ, ଆମ୍ବ ଟାକୁଆଟା ହେଉଛି ଆଦିବାସୀମାନଙ୍କର ଗୋଟେ ପ୍ରଥମ ଖାଦ୍ୟ। ଜାନକୀ ପଟ୍ଟନାୟକ ସରକାର ଆମ୍ବ ଟାକୁଆ ଖାଇକି, ଜାନକୀ ପଟ୍ଟନାୟକ ସମୟରେ ବି ଆଦିବାସୀ ମରିଥିଲେ। 24 ବର୍ଷ ନବୀନ ସରକାର ବି ଆମ୍ବ ଟାକୁଆ ଖାଇକି ଲୋକ ମରିଛନ୍ତି। ତେଣୁ ଆମ୍ବ ଟାକୁଆ ଖାଇକିରି ମରିବାଟା ଗୋଟେ ବଡ଼ କଥା ନୁହଁ, କିନ୍ତୁ ତାକୁ ରାଜନୀତି ପ୍ରସଙ୍ଗ ଦେଇ କାଦୁଅ ଫିଙ୍ଗା ଫିଙ୍ଗି ହେବା ଉଚିତ ନୁହଁ। ଯୋଗାଣ ମନ୍ତ୍ରୀ ନିଜେ ବୁଝିବା ଦରକାର ଯେ ତମେ 5 ମାସ 6 ମାସ ହେଲା ସରକାରକୁ ଆଇଲଣି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକ ଖାଇବାକୁ ପାଉଛନ୍ତି ନା ନାହିଁ, ତମର ଚାଉଳ ତାଙ୍କ ପାଖରେ ଠିକ୍ରେ ପହଞ୍ଚୁଛି ନା ନାହିଁ, ତାକୁ ଯୋଗାଣ ମନ୍ତ୍ରୀ ଦେଖୁନାହାନ୍ତି। ଯୋଗାଣ ମନ୍ତ୍ରୀ କେବଳ ଜଗିଛନ୍ତି ଯେ ଚାଉଳ ସପ୍ଲାଏ କରୁଛି ତାଠୁ ମାଲଟା ଖାଇବା ଲାଗି। ଯୋଗାଣ ମନ୍ତ୍ରୀ ନିହାତି ବୁଲିକି ତଳ ଶ୍ରେଣୀରେ ଦେଖିବା ଦରକାର ଯେ ଡିଲରମାନେ ଚାଉଳ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି ନା ନାହିଁ। ଯଦି ଚାଉଳ ପହଞ୍ଚୁଛି, ତାହେଲେ ଲୋକ ଆମ୍ବ ଟାକୁଆ କାହିଁ ଖାଇବେ?
ଡିଲର ସବୁ ପୁରୁଣା ବିଜେଡ଼ି ଲୋକ।
ତେଣୁ ବିଜେଡ଼ି ଲୋକ ହୁଅନ୍ତୁ କି କଂଗ୍ରେସ ଲୋକ ହୁଅନ୍ତୁ, ତେଣୁ ତମେ ଡିଲରମାନଙ୍କୁ ଆଗ ପଚାର, ଡିଲରଙ୍କ ଉପରେ ପ୍ରେସର ପକା ଯେ ଲୋକଙ୍କ ପାଖରେ ଠିକ୍ ସମୟରେ ଖାଦ୍ୟ ପହଞ୍ଚିବା ଦରକାର। ଯଦି ଚାଉଳ ଠିକ୍ ସମୟ ଲୋକଙ୍କ ପାଖରେ ପହଞ୍ଚିଥାନ୍ତା, ଲୋକ ଆଜି ଆମ୍ବ ଟାକୁଆ ଖାଇବାକୁ ଯାଇଥାନ୍ତେ କାହିଁ? ତେଣୁ ଇଏ 5 ମାସରେ ଏଇ ଅବସ୍ଥା କଲାଣି ବିଜେପି ସରକାର। ଇଏ 5 ବର୍ଷ ହେଲା ବେଳକୁ ଓଡ଼ିଶାରେ ଅଧା ଲୋକ ମରିଯାଇଥିବେ ଖାଇବା ବିନା। ଇଏ ଯୋଗାଣ ମନ୍ତ୍ରୀ ଖାଲି କଲମ କାଗଜରେ କହୁଛନ୍ତି ନା ବାସ୍ତବ କଥା ଜାଣିଛନ୍ତି? ଯଦି ବାସ୍ତବ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଗାଁ ଗହଳିକି ଯା, ଗ୍ରାସ ରୁଟ୍କୁ ଯା, ଦେଖ ସେଠି ଲୋକ ଖାଇବାକୁ ପାଉନାହାନ୍ତି, ହାହାକାର ହେଉଛନ୍ତି। ସେଥିପାଇଁ ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ତମେ ସରକାରକୁ ଆସିବା ପୂର୍ବରୁ କହିଲେ ଦାଦନ ଯିବେନି ଓଡ଼ିଶାରୁ ଖଟିବାକୁ। ହଜାର ହଜାର ଲୋକ ଦୈନନ୍ଦିନ ଦାଦନ ଖଟିବାକୁ ଓଡ଼ିଶାରୁ ପଳାଉଛନ୍ତି। ଖାଲି ଇଏ ବାଣ ଫୁଟେଇବ, ବାଜା ବଜେଇବ ଓ ରାସ୍ତା ଉପରେ ଓହ୍ଲେଇ ପଡ଼ିକି ବାଣ କିଣି ପକେଇବ, ଢୋଲ ବଜେଇ ଦେବ, ହଁ, ଷ୍ଟେଜରେ ବସି ମୁଣ୍ଡ କୁଣ୍ଡେଇବ ବା ଯାତ୍ରା ପେଣ୍ଡାଲରେ ଭାଷଣ ଦେବ। ଏଇଥିରେ ଓଡ଼ିଶା ଲୋକ ବଞ୍ଚିବେନି କି ଓଡ଼ିଶା ଲୋକଙ୍କର ଉନ୍ନତି ହେବନି। ଲୋକଙ୍କ କାମ କରିବା ପାଇଁ ଆଇଛ 5 ବର୍ଷ, ଲୋକଙ୍କ କାମ କର। ଆଉ କାମ ନ କରି ବାସ୍ଫୋଟ କଥାବାର୍ତ୍ତା କରିବାଟା ଭାରି ଭଲ ନୁହଁ। ଇଲେକ୍ସନରେ ଜିତିବା ପୂର୍ବରୁ ସବୁ କହିଲ ଚାରିଦ୍ୱାର ମେଲା କରିଦେବୁ, ମେଲା କରିଦେଲ, ଦଳା ଚକଟାରେ ଲୋକ ମଲେ। କ'ଣଟା କରି ପକେଇଲ? ପରିକ୍ରମା ପ୍ରକଳ୍ପକୁ ସବୁ ଆମେ ଦେଖିକିରି ସଜାଡ଼ିବୁ, ପରିକ୍ରମା ପ୍ରକଳ୍ପ କେତେ ଦୁର୍ନୀତି ହେଇଛି ତାକୁ ବାହାର କରିବୁ, କଲ? କଲା ନାହିଁ ବୋଲି ଆଜି ଫାଟିଲାଣି ଶ୍ରୀମନ୍ଦିର, ମେଘନାଦ ପାଚେରୀ ଫାଟିଲା। କ'ଣ କରୁଛନ୍ତି ତମ ଲ ମିନିଷ୍ଟର? ଏ ବିଜେପି କେବଳ ଧର୍ମେନ୍ଦ୍ର ପ୍ରଧାନ ଯାହା କହୁଛି ଏଠି ସେଇଆ ହେଉଛି। ଧର୍ମେନ୍ଦ୍ର ପ୍ରଧାନ ଆଙ୍ଗୁଳି ହଲେଇଲେ ମୋହନ ସରକାର ହଲୁଛି। ଯଦି ଧର୍ମେନ୍ଦ୍ର ପ୍ରଧାନ ଆଙ୍ଗୁଳି ହଲେଇବା ବନ୍ଦ କରିବ, ଇଏ ଠପ୍। ଇଏ ଗୋଟେ ରାଜ୍ୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଇଏ ଲୋକଙ୍କ ମୁଖ୍ୟମନ୍ତ୍ରୀ, ବଡ଼ କଥା କୁହା ମୁଖ୍ୟମନ୍ତ୍ରୀ, ଯାତ୍ରା ପେଣ୍ଡାଲକୁ ଡେଇଁକି ପଳାଉଛି, ଗଲାବେଳେ କିନ୍ତୁ ରାସ୍ତା ବନ୍ଦ କରି 14 ଗାଡ଼ି ଧରି ବୁଲୁଛି। କ'ଣ ପାଇଁ? ଏ ବାବୁ, ତମେ ତ ଲୋକଙ୍କ ପ୍ରତିନିଧି, ତମେ ତ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତମେ ଏ 14 15 ଗାଡ଼ି ନେଇ ତେଲ ପଡ଼ିଆ କ'ଣ ଦରକାର? କ'ଣ ପାଇଁ ଏତେ ଗାଡ଼ି ଧରି ବୁଲିବ ତମେ? ତେଣୁ ଶିଖେଇ ଦେଇକି ଯାଇଛି ନବୀନ ପଟ୍ଟନାୟକ, ଏମିତି କରିବ। ତେଣୁ ନବୀନ ପଟ୍ଟନାୟକ ଯେମିତି ଚୁପ୍ ରହିକି ସରକାର 24 ବର୍ଷ ଚଳାଉଥିଲେ, ତମେ ସେମିତି ଚୁପ୍ ରହି ସରକାର ଚଲାଉନ। ଇଆଡ଼େ ବାସ୍ ପଟ କଥାବାର୍ତ୍ତା କରିବ, ନାଚ ପେଣ୍ଡାଲକୁ ଡେଇଁବ, ଢୋଲ ବଜେଇବ, କ'ଣ ନା ଆମେ ସବୁ କରିପକେଇଲୁ। କିଛି ତମେ ଯାହା କହିଥିଲ ଏପର୍ଯ୍ୟନ୍ତ କିଛି କରିନ। ସୁଭଦ୍ରା ଯୋଜନା ନାଁରେ ଲୋକଙ୍କୁ ଗାଁ ଗହଳିରେ ଏଭଳି କରେଇ ଦେଇଛ, ଲୋକ ସୁଭଦ୍ରା ପଇସା ପାଇବା ପାଇଁ ଡେଲି ବ୍ୟାଙ୍କ ଦୌଡ଼ୁଛନ୍ତି, ଇଆଡ଼େ କାମ ଦାମ ବନ୍ଦ, ଘରେ ଚାଉଳ କିଣିବାକୁ ପଇସା ନାହିଁ। କ'ଣ ନା 5000 ସୁଭଦ୍ରା ପଇସା ମିଳିବ, 50,000 କହିକି 5000ରେ ସାରିଦେଲ। ତେଣୁ ଇଏ ବିଜେପି ସରକାର କାମକୁ ନୁହଁ। ଆଉ ସବୁଠୁ ବଡ଼ କଥା ହେଲା, ମୋହନ ମାଝୀ ଏଇଥିପାଇଁ ଆଗକୁ ଯାଉନାହାନ୍ତି, ସେ ଜାଣିଛନ୍ତି ତାଙ୍କ ସିଟ୍ଟା ଅଳ୍ପ ଦିନ, କେତେବେଳେ ତାଙ୍କୁ ଧର୍ମେନ୍ଦ୍ର ପ୍ରଧାନ ହଟେଇ ଆଉ କାହାକୁ ମୁଖ୍ୟମନ୍ତ୍ରୀ କରିଦେବ। ତେଣୁ ସେଥିପାଇଁ ମୋହନ ମାଝୀ ବେଶୀ ଆଗକୁ ଯିବାକୁ ଚାହୁଁନାହାନ୍ତି।